ବଢ଼ିଲା ତୈଳ ଦର। ପେଟ୍ରୋଲ 2 ଟଙ୍କା 61 ପଇସା ଓ ଡିଜେଲ 2 ଟଙ୍କା 71 ପଇସା ବୃଦ୍ଧି। ଆଜି 66 ଜଣଙ୍କୁ ପଦ୍ମ ସମ୍ମାନରେ ସମ୍ମାନିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତ୍ୱିଷା ମୃତ୍ୟୁ ମାମଲା, ଆଜି ସୁପ୍ରିମକୋର୍ଟରେ ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ହେବ ଶୁଣାଣି। ବିଚ୍ ରାସ୍ତାରେ କଟୁରୀରେ ଯୁବକଙ୍କୁ ହାଣିଥିଲେ, 5 ଘଣ୍ଟା ଭିତରେ ଅଭିଯୁକ୍ତ ଜଗା ସାହୁଙ୍କୁ ଏନକାଉଣ୍ଟର। ମହାନଦୀ ତଥ୍ୟ ବିବାଦ ତୀବ୍ର। ହାଇଲେବୁଲ କମିଟି ରିପୋର୍ଟକୁ ଆପତ୍ତି କରି ପୁନଃ ତଦନ୍ତ ଓ ସଠିକ୍ ରିଭ୍ୟୁ ପାଇଁ ଆନ୍ଦୋଳନ ଦାବି। ପବିତ୍ର ରଥଯାତ୍ରା ପୂର୍ବରୁ ଜୋରଦାର ଗତିରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଅନୁକୂଳ ପୂଜା ସମ୍ପୂର୍ଣ୍ଣ ହେବା ପରେ ଆରମ୍ଭ ହେବ ଚଉପଟ ତିଆରି କାମ। ତାତିରୁ ମିଳିବ ନାହିଁ ଆରାମ। ଆଗାମୀ 4 ଦିନ ଯାଏଁ ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା। ତାପଦାହ ସତର୍କତାରେ ଶ୍ରମିକ ସୁରକ୍ଷା ନୂଆ ଗାଇଡଲାଇନ୍। 11ଟାରୁ 3ଟା ପର୍ଯ୍ୟନ୍ତ ଦିନ ମଧ୍ୟଭାଗରେ ସମସ୍ତ ନିର୍ମାଣ କାମ ବନ୍ଦ ରଖିବାକୁ ପୂର୍ତ୍ତ ବିଭାଗର ଆଦେଶ। ରାଜ୍ୟରେ 30 ବର୍ଷ ହେଲା ବିଏଡ୍ ଘରୋଇ ଶିକ୍ଷାନୁଷ୍ଠାନରେ ତାଲା। 2800 ସିଟ୍କୁ ଆଶାୟୀ 1,30,000। ସୁପ୍ରିମକୋର୍ଟରେ କକ୍ରୋଚ କମ୍ପନ। ସିବିଆଇ ତଦନ୍ତ ଦାବିରେ ଜନସ୍ୱାର୍ଥ ମାମଲା। ଘଣ୍ଟା ଘଣ୍ଟା ଧରି ରହୁନି ବିଜୁଳି। ନର୍ସିଂହୋମରେ ହନ୍ତସନ୍ତ ରୋଗୀ। ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିଲେ ସଞ୍ଜୟ ସିଂ। ପାନୀୟ ଜଳ ସମସ୍ୟା ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ପେଟ୍ରୋଲ ଓ ଡିଜେଲ ଦର ଲଗାତାର ବୃଦ୍ଧିକୁ ନେଇ ସରକାରଙ୍କ ବିରୁଦ୍ଧରେ ତୀବ୍ର ଆକ୍ରୋଶ। ଜନତାଙ୍କ ପକେଟ କାଟୁଛନ୍ତି ସରକାର ବୋଲି ରାହୁଲ ଓ ମଲ୍ଲିକାର୍ଜୁନଙ୍କ ଗର୍ଜନ। ଆସନ୍ତା 3 ଦିନ ପାଇଁ ପାଣିପାଗ ବିଭାଗର ବଡ଼ ସତର୍କତା। ସମ୍ବଲପୁର, ବଲାଙ୍ଗୀର ଓ ବୌଦ୍ଧରେ ରେଡ୍ ୱାର୍ଣ୍ଣିଂ ଜାରି। ରାଜ୍ୟସଭା ସାଂସଦ ପଦରୁ ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା। ଅଧ୍ୟକ୍ଷଙ୍କୁ ସାକ୍ଷାତ କରି ଦେଲେ ଇସ୍ତଫା ପତ୍ର। ଆସାମରେ ସମାନ ନାଗରିକ ସଂହିତା ଦିଗରେ ବଡ଼ ପଦକ୍ଷେପ। କ୍ୟାବିନେଟ୍ ମଞ୍ଜୁରୀ ପରେ ବିଧାନସଭାରେ ୟୁସିସି ବିଲ୍ ଆଗତ। ନିଟ୍ ପେପର ଲିକ୍ ମାମଲାର ଶୁଣାଣିରେ ସୁପ୍ରିମକୋର୍ଟର କଠୋର ଟିପ୍ପଣୀ। ପୂର୍ବ ପେପର ଲିକ୍ ଘଟଣା ଥିଲେ ମଧ୍ୟ ପ୍ରଶାସନ ଅବହେଳା ଉପରେ ପ୍ରଶ୍ନ। ଦଳ ଛାଡ଼ିବା ପରେ ନିର୍ଧୁମ ବସିଲେ ଦେବାଶିଷ ସାମନ୍ତରାୟ। କହିଲେ, ଭିକେ ପାଣ୍ଡିଆନ ପାଇଁ ଦଳ ଛାଡ଼ିଲି। ଧୁରନ୍ଧର 2ରେ ନୂଆ ରେକର୍ଡ ସୃଷ୍ଟି। 67 ଦିନରେ 1800 କୋଟି ଆୟ ପାର କରି ବକ୍ସ ଅଫିସରେ ଐତିହାସିକ ସଫଳତା। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ କଂଗ୍ରେସର ତୀବ୍ର ପ୍ରତିକ୍ରିୟା। ପ୍ରେସମିଟ୍ରେ ସରକାରଙ୍କୁ ଘେରିଲେ ବିରୋଧୀ ଦଳ।